ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଅଭ୍ୟାସ କାର୍ଯ୍ୟ 10.3। 10.3ରେ କ'ଣ ଦେଇଛି ନା 10.3ରେ 1 ନମ୍ବର ଦେଇଛି କ'ଣ? ବୀଜ ଜରିଆରେ ପ୍ରକାଶ କର, କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। ଏଇ ଯେଉଁ ଦେଇଛି ଜିନିଷ ଗୁଡ଼ିକ ଯେଉଁ ଲେଖିଛି, ତା ପାଇଁକି କେଉଁଟା ଆମେ କେଉଁ ବୀଜ ବା ସଂକେତ ବ୍ୟବହାର କରୁଛେ ସେଗୁଡ଼ିକୁ ଲେଖିବା ପାଇଁ କହୁଛି। ପ୍ରଥମେ କରେ କ'ଣ ଦେଇଛି ଦେଖ ନା, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ତାହେଲେ ଆମେ କ'ଣ କରିବା ଏଇଠି ନା ଜିନିଷର ବିକ୍ରୟ ମୂଲ୍ୟକୁ ଏକ୍ସ ଟଙ୍କା ନେଇ ନେବା, ସାଙ୍କେତିକ ଚିହ୍ନ ଦେବା ପାଇଁ କହିଛି। ତେଣୁ ଆମେ କ'ଣ କରିବା ନା ବିକ୍ରି ମୂଲ୍ୟ ହେଉଛି ଏକ୍ସ ନେଇ ନେବା। ବିକ୍ରି ମୂଲ୍ୟ କେତେ ନେଇ ନେବା ନା ବିକ୍ରି ମୂଲ୍ୟ ଏକ୍ସ ଟଙ୍କା ନେଇ ନେବା। ତାପରେ କ୍ରୟ ମୂଲ୍ୟ ନେଇ ନେବା। କ୍ରୟ ମୂଲ୍ୟ କେତେ ନେଇ ନେବା? ୱାଇ ଟଙ୍କା। ଲାଭ ଜେଡ଼୍ ନେଇ ନେବା, ଲାଭ ଜେଡ଼୍ ଟଙ୍କା। ତାହେଲେ ଆମର ହେଇଗଲା ଏତିକି। ତାହେଲେ ସିଏ କହୁଛି କ'ଣ ନା ବିକ୍ରି ମୂଲ୍ୟ ଯାହା ସେଇଟା ହେଉଛି କ'ଣ ନା କିଣା ମୂଲ୍ୟ ଆଉ ଲାଭ ମିଶିକି। ତାହେଲେ ଆମର ବିକ୍ରି ମୂଲ୍ୟ ଏକ୍ସ ନେଇଛେ, ତାହେଲେ X equal to Y plus Z ଏଇଟା ହେବ, ବୁଝିହେଲା? ତାପରେ ଦେଖ ଖଟାକୁ ଦେଖ। ଖଟା କ'ଣ କହିଛି ସିଏ ନା ଖଟା କହିଛି ଗୋଟିଏ ଆୟତ କ୍ଷେତ୍ରର ପରିସୀମା ତା ଦୈର୍ଘ୍ୟର 2 ଗୁଣ ପ୍ରସ୍ଥ 2 ଗୁଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ଆମେ ଧର ଆୟତ କ୍ଷେତ୍ରର ପରିସୀମାକୁ ଆମେ କ'ଣ ନେଇନେବା ନା ଏସ୍ ନେଇନେବା। ତାର ଦୈର୍ଘ୍ୟ 2 ଗୁଣ ପ୍ରସ୍ଥ 2 ଗୁଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ପ୍ରସ୍ଥ ବି 2 ଗୁଣ ଦୈର୍ଘ୍ୟ ବି 2 ଗୁଣ। ତାହେଲେ ଆମେ କ'ଣ କରିବା ନା ପରିସୀମାଟାକୁ ଏସ୍ ନେଇନେବା। ଏସ୍ ନେଇନେଲେ ଆମେ ପରିସୀମା ଜାଣିଛୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଆମେ ଦୈର୍ଘ୍ୟକୁ ଏ ଆଉ ପ୍ରସ୍ଥକୁ ବି ନେଇନେବା। ତାହେଲେ 2 into A plus B, S ସମାନ, ଏସ୍ ହେଉଛି ପରିସୀମା, 2 ଇଣ୍ଟୁ 2 ଗୁଣ କହିଛି, 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏ ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି। ଏମିତି ଆମେ ଏଇ ଏ ବି ଏଗୁଡ଼ାକ ସବୁ ସାଙ୍କେତିକ ଚିହ୍ନ ଆମେ ବ୍ୟବହାର କରୁଛୁ। ତାପରେ ଗୋଟା କ'ଣ ଦେଇଛି ଦେଖ, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଗୁଣଫଳ ସଙ୍ଗେ ସମାନ, ତେ ସୂତ୍ରଟି ଲେଖ। ଦେଖ ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ ଆଉ 2 ମିଟର ଉଚ୍ଚତା ହେଲା। ତାହେଲେ ଆମେ ଜାଣିଛୁ ଆୟତ ଘନର ଘନଫଳ ନେଲେ ଆମକୁ କ'ଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତାର ଘନଫଳର ସୂତ୍ର ଆମେ ଜାଣିଛୁ। ତାହେଲେ ଆମେ ଘନଫଳକୁ କ'ଣ ନେଇନେବା? ଭି। ଘନଫଳକୁ ଭି ନେଇନେଲେ, ତାପରେ ନେଇନେବା ଦୈର୍ଘ୍ୟକୁ ଏ, ପ୍ରସ୍ଥକୁ ବି। ଦୈର୍ଘ୍ୟକୁ ଆମେ କ'ଣ ନେଇନେବା ନା ଦୈର୍ଘ୍ୟକୁ ଏ, ପ୍ରସ୍ଥକୁ ବି ଆଉ ଉଚ୍ଚତାକୁ ସି ନେଇନେବା। ତାହେଲେ ଘନଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଭି ସମାନ ଏ ବି ସି। ତାପରେ ଏର ମୂଲ୍ୟ ସେ ଦେଇଦେଇଛି, ତାହେଲେ 4 ମିଟର, 4 ମିଟର ଗୁଣନ 3 ମିଟର ଗୁଣନ 2 ମିଟର ସମାନ କେତେ ହେବ ନା 4 3 12, 12 ଗୁଣେ 24, 24 ମିଟର ହେବ। ବୁଝିହେଲା? ଏଇଟା ହେବ କେତେ ନା 24 ଘନ ମିଟର। ଘନ ମିଟର ଏଇଟା ହେବ, କାହିଁକି ନା ଘନ ମିଟର ଏଇଟା ଘନ ମିଟର ହେବ, ଘନଫଳ ମାଗିଛି ନା, ତେଣୁ ଘନ ମିଟର, ଘନ ମିଟର ଏଇଟା ହେବ। ତାପରେ ଦେଖ, ତାପରେ କ'ଣ କରୁଛି ଆମର 2 ନମ୍ବରଟାକୁ ଦେଖ। 2 ନମ୍ବରଟା କ'ଣ କହୁଛି ନା ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବୀଜ ଆଉ ସଂଖ୍ୟା ବ୍ୟବହାର କରିକି ସେ କ'ଣ କହିଛି 1 ନମ୍ବରଟା ନା 1 ନମ୍ବରଟା କହିଛି ଦେଖ, ଏଇଟା ଆଉ ଟିକେ ଉପରକୁ ନେଇଯିବା। ଦେଖ ସେ କ'ଣ କହିଛି ନା ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ଦୁଇର ବିର 2 ଗୁଣ, ତାହେଲେ 2 ଗୁଣନ ବି, 2 ଇଣ୍ଟୁ ବି ପ୍ଲସ୍ କିସ କହୁଛି ନା ସିର 5 ଗୁଣ, 5C। ଏମିତି ଆମେ ଲେଖିପାରିବା। ପରିପ୍ରକାଶ କରତେ କହିଛି ସାଙ୍କେତିକ ରୂପଟାକୁ ଏମିତି ଆମେ ଲେଖିପାରିବା। ତାପରେ ଖଟା କହିଛି ଏକ୍ସର 3 ଗୁଣ ଠାରୁ, ଏକ୍ସର 3 ଗୁଣ ଠାରୁ ପିର 1 ଚତୁର୍ଥାଂଶ ଊଣା ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ଏକ୍ସର 3 ଗୁଣ, ତାହେଲେ 3x, 3x ସମାନ ପିର ଚତୁର୍ଥାଂଶ, ତାହେଲେ ପି ବାଇ 4, ଏତିକି ଆମେ ଲେଖିପାରିବା। ତାପରେ ଦେଖ ଗୋଟା ଦେଇଛି ପିର 5/6 ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶଟି।
5/6 ପିର, ତାହେଲେ 6/5 ହେଲା। 5/6, 6 ଭାଗରୁ 5 ଭାଗ ପି, ପିର କହିଛି, ତାହେଲେ ପି ଗୁଣନ ପି ପ୍ଲସ୍ 7 ବେଶୀ, ଏତିକି 7 ବେଶୀ, ବୁଝିଲ? ପ୍ଲସ୍ 7 ବେଶୀ। ତାପରେ କ'ଣ କହିଛି? ଘଟା ଦେଖ। ଘଟା କ'ଣ କହିଛି ସିଏ ନା, ଘଟା କହିଛି ଏମ୍ ଓ ଏନ୍ର ଯୋଗଫଳ ଠାରୁ ଜେଡ଼୍ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି କେତେ? ନା M plus N, M plus N ଯୋଗଫଳ ଠାରୁ ଜେଡ଼୍ ହେଉଛି କ'ଣ? 3 ଗୁଣରୁ କମ୍, ତାହେଲେ -3z। ଏଇଟା ଆମେ ପରିପ୍ରକାଶ କରିପାରିବା। ତାପରେ ଉଁଟା କହିଛି କ'ଣ ନା ବି ଓ ଫୋର୍ର ଭାଗଫଳ ଠାରୁ ସିର 3/4 କମ୍ ହୋଇଥିବା ପରିପ୍ରକାଶଟି କେତେ? କ'ଣ ନା ବି ଫୋର୍, ବି ଓ ଫୋର୍ର ଭାଗଫଳ ଠାରୁ, ତାହେଲେ ଆମେ ବି ବାଇ ଫୋର୍ ଲେଖିଦେବା ୟାର। ନା ବି ବାଇ ଫୋର୍, ବି ବାଇ ଫୋର୍ ସମାନ କ'ଣ କହିଛି? ସିର 3/4। ତାହେଲେ ଥ୍ରୀର 3/4 ମାନେ ଫୋର୍, ତାହେଲେ ଥ୍ରୀର ସି କହିଛି, ସିର ତାହେଲେ ଗୁଣନ ସି, ତାହେଲେ ଥ୍ରୀ ସି, ଏତିକି ଲେଖିପାରିବା। ବି ବାଇ ଫୋର୍ ସମାନ ଥ୍ରୀ ସି ବାଇ ଫୋର୍ ହେଇଗଲା। ତାପରେ ଦେଖ, ଆମେ 2 3 ନମ୍ବରଟା କରିବା। ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକୁ କ'ଣ କରିବା ଆମେ? ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କରିବା। ଏଗୁଡ଼ା ଆମେ ଭାଷାରେ ଥିଲା, ତାକୁ ସଂକେତର ପରିପ୍ରକାଶ କଲେ। ଏଇଟା ସଂକେତର ଅଛି, ତାକୁ ଭାଷାରେ ପରିପ୍ରକାଶ କରିବା କେମିତି? ଦେଖ, ଦେଇଛି 3x plus 2y। ତାହେଲେ ଏଇଠି କ'ଣ ଲେଖିବ ନା ଥ୍ରୀ ଏକ୍ସ ପ୍ଲସ୍, ଏଇ କଟାକୁ ଦେଖ, ଥ୍ରୀ ଏକ୍ସ ପ୍ଲସ୍ ୱାଇକୁ କ'ଣ ଲେଖିବ ନା ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକ। ଏକ୍ସର 3 ଗୁଣ ଠାରୁ, 3 ଗୁଣ ଠାରୁ, 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକ। ୱାଇର 2 ଗୁଣ, ଟୁ ୱାଇ ଦେଇଛି, ୱାଇର 2 ଗୁଣ ଅଧିକ। ଏଇଟା ହେବ କର, ଏଇଟା ହେବ ତାର ଭାଷାରେ ଏଇଟା ପରିପ୍ରକାଶ କରିହେବ। ତାପରେ ଦେଖ, ଖଟାକୁ ଦେଖ। ଖଟା କ'ଣ? ଟୁ ୱାଇ ମାଇନସ୍ ସେଭେନ୍ ନା two A minus seven, ଏର 2 ଗୁଣ ଠାରୁ 7 କମ୍। ଏର 2 ଗୁଣ, 2 ଗୁଣ ହେଇଛି ଟୁ ଏ, 2 ଗୁଣ, 2 ଗୁଣ ଠାରୁ 7 କମ୍, କମ୍ ବିୟୋଗ କରାହେଇଛି, ତେଣୁ 7 କମ୍। ଏଇଟା ହେବ ତାର ହେଉଛି ଭାଷାର ପ୍ରକାଶ। ତାପରେ ଦେଖ, ତାପରେ କ'ଣ ଦେଇଛି? ତାପରେ ଗୋଟାକୁ ଦେଖ, 2p plus 3q minus r। ନା ଏଇଟା ଟୁ ପି, ତାହେଲେ ପିର 2 ଗୁଣ, ପିର କ'ଣ ହେବ? 2 ଗୁଣ, ପିର 2 ଗୁଣ, ପିର 2 ଗୁଣ ଓ କ୍ୟୁର 3 ଗୁଣ, ଥ୍ରୀ କ୍ୟୁ ଦେଇଛି, ତେଣୁ କ୍ୟୁର 3 ଗୁଣ, କ୍ୟୁର 3 ଗୁଣର ସମଷ୍ଟିରୁ, ସମଷ୍ଟି ଦୁଇ ଜଣଙ୍କୁ ମିଶାଇ ଦିଆହେଇଛି, 3 ଗୁଣର ସମଷ୍ଟିରୁ କେତେ କମ୍? ସମଷ୍ଟିରୁ ଆର୍ କମ୍। ଏଇଟା ହେଉଛି ତାର ଭାଷାର ପରିପ୍ରକାଶ, ଆର୍ କମ୍ ଏମିତି ଲେଖିବା। ତାପରେ ଗୋଟାକୁ ଦେଖ, ଏ ଘଟା, ଏଇଟା ଗୋ ଭୁଲ ରହିଛି, ଘ। ଏଇଟା ଘରେ କ'ଣ ଦେଇଛି ନା 3c by 5 plus d। ତାହେଲେ ସିର 3/5, 5 ଅଛି, ତାହେଲେ ସିର ନା ସିର 3/5 ଠାରୁ ଡି ଅଧିକ, ପ୍ଲସ୍ ଡି ଦେଇଛି, ଡି ଅଧିକ। ଏଇଟା ହେଉଛି ତାର ଭାଷାର ପରିପ୍ରକାଶ, ବୁଝିହେଲା? ତାପରେ ଦେଖ, 4 ନମ୍ବରଟା କ'ଣ କହିଛି ଦେଖ। ନା 4 ନମ୍ବରଟା କହିଛି ଗୋଟିଏ ଆୟତ ଚିତ୍ରର କ'ଣ କହିଛି? ଗୋଟିଏ ଆୟତ ଚିତ୍ର ଆକୃତି ଚଟାଣର ପ୍ରସ୍ଥ ହେଉଛି ବି ମିଟର, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ଏହା ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ହେଲା, ତାହେଲେ ଚଟାଣର ପ୍ରସ୍ଥ କେତେ ଦେଲା ନା ପ୍ରସ୍ଥ ଦେଲା କେତେ? ପ୍ରସ୍ଥ ଦେଲା ବି ମିଟର, ପ୍ରସ୍ଥ ଦେଲା ବି ମିଟର, ପ୍ରସ୍ଥ ସମାନ ବି ମିଟର, ବି ମିଟର ହେଇଗଲା। ତାପରେ ଦୈର୍ଘ୍ୟ ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, ତାହେଲେ 2 ବି। ତାହେଲେ ଦୈର୍ଘ୍ୟ କେତେ ହେଲା? ପ୍ରସ୍ଥର 2 ଗୁଣ। ପ୍ରସ୍ଥ ଦେଇଦେଲା ବି, ତାହେଲେ ଇଏ ହେଲା 2b, 2b metre, 2b metre ହେଇଗଲା। ତାହେଲେ ତାର କ୍ଷେତ୍ରଫଳ ବାହାରିବ ନା ବାହାରିବନି? ବାହାରିବ। କ୍ଷେତ୍ରଫଳର ଆମ ସୂତ୍ର ଜଣାଅଛି। କ୍ଷେତ୍ରଫଳର ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ତାହେଲେ ଦୈର୍ଘ୍ୟ ଆମକୁ ମିଳିଗଲା କେତେ? 2 ବି ଗୁଣନ ବି, 2 ବି ପ୍ରସ୍ଥ ହେଲା ବି ସମାନ କେତେ ହେଲା ନା 2 ବି ସ୍କୋୟାର ହେଇଗଲା। ବି ବି ଗୁଣିଲେ କ'ଣ ହେବ? ବି ସ୍କୋୟାର। ତାହେଲେ ସେ ବିର ମୂଲ୍ୟ ଦେଇଦେଇଛି। ବିର ମୂଲ୍ୟ କେତେ ଦେଇଦେଇଛି? ଗୁଣନ 8, ତାହେଲେ 8ର ସ୍କୋୟାର। ତାହେଲେ 2 ଇଣ୍ଟୁ 8 ଅଷ୍ଟା କେତେ? 64, 64। ତାହେଲେ 64ର 2 ଗୁଣିଲେ କେତେ ହେବ ନା 128। ତାହେଲେ 128 କ୍ଷେତ୍ରଫଳ ମାଗିଛି, ତେଣୁ ବର୍ଗ ମିଟର, 128 ବର୍ଗ ମିଟର। ବୁଝିହେଲା? 4 ନମ୍ବର ତାହେଲେ ସରିଲା। ତାହେଲେ ଏ ଅନୁଶୀଳନୀଟି ମଧ୍ୟ ସରିଲା। ପୁଣି ପର କାଳାଂଶରେ କେଉଁଟା ପଢ଼ିବା? ଅଭ୍ୟାସ କାର୍ଯ୍ୟ 3.4 ପଢ଼ିବା। ଆଜି ପାଇଁ ଏତିକି ରହୁଛି। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବା। ଧନ୍ୟବାଦ।